ବାଙ୍କୀରେ ବାତ୍ୟା ଉଜାଡ଼ିଦେଲା ଫସଲ, ପନିପରିବା ଅମଳ ବେଳକୁ କରିଦେଲା ନଷ୍ଟ। ଗୋଟିଏ ପଟେ ଫସଲ ନଷ୍ଟ, ଅନ୍ୟପଟେ ଚାଷ ଜମିକୁ ପାଣି ନ ମିଳିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ପାଣି ଯୋଗାଇ ନ ଦେଲେ ସବୁ ପରିବା ନଷ୍ଟ ହୋଇଯିବା ସହ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି ଚାଷୀ।
ବାତ୍ୟା ଫୋନି ଉଜାଡ଼ିଦେଲା ସବୁକିଛି, ଭାଙ୍ଗିଦେଲା ଚାଷୀର ମେରୁଦଣ୍ଡ, ଉଜାଡ଼ିଦେଲା ଫସଲ, ଜମି ଫାଟି ଆଁ କଲାଣି। ଏପର୍ଯ୍ୟନ୍ତ ବିଦ୍ୟୁତ୍ ନ ଆସିଥିବାରୁ ଚାଷ ଜମିକୁ ପାଣି ଆସିପାରୁନାହିଁ। ଫଳରେ ଚାଷୀ ଲଗାଇଥିବା ପରିବା ନଷ୍ଟ ହେବାକୁ ବସିଲାଣି। ଚାଷୀ ଯେଉଁ ଫସଲ କରିଥିଲା ତାହା ବି ଅମଳ ବେଳକୁ ନଷ୍ଟ ହୋଇଗଲା। ଯେଉଁ ଚାଷୀଙ୍କର ଜମିରେ କିଛି ପରିବା ରହିଯାଇଛି ତାକୁ ବଞ୍ଚାଇବା ପାଇଁ ଚେଷ୍ଟା ଚଳାଇଛି। କିନ୍ତୁ ସେପଟେ ବିଦ୍ୟୁତ୍ କର୍ମଚାରୀଙ୍କୁ ହାତଗୁଞ୍ଜା ନଦେଲେ ବିଦ୍ୟୁତ୍ ସଂଯୋଗ କରିବେ ନାହିଁ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଏନେଇ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଫଳ ଶୂନ। ଦିନେ କି ଦୁଇ ଦିନ ମଧ୍ୟରେ ଚାଷ ଜମିକୁ ପାଣି ନ ମିଳିଲେ ଚାଷୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଗୋଟେ 12 ଗୁଣ୍ଠ ବିଲ ପୋଟଳ କରିଥିଲି, 62,000 ଟଙ୍କା ମୁଁ ଖର୍ଚ୍ଚ କରିଥିଲି ଆଜ୍ଞା, 62 ପଇସା ମୁଁ ପାଇଲିନି। ତାପରେ ଫନେଲି ଯାହା ଯାଇଥିଲା, ଏ ପାଣି ବିଜୁଳି ବାଲା ଦେଲେନି। 5 ଦିନ ଲାଗିକିରି ଆମେ ତାକୁ ଫୁଟ ଗାତ ଖୋଳି ସବୁ ହଣାହଣି କରି ପଶିଲୁ। ସେ ଗୋଟାଏ ପିନ୍ ସେକାଶେ ଦେଲେ ନାହିଁ ବିଲକୁଲ। ଆମ ମଲାଣି, ଆମେ କ'ଣ କରିବୁ? ଆଁ କରିକି ଆଜ୍ଞା ପଶିଲୁଣୁ।
ବାତ୍ୟାରେ ଯାହା ଗଲା ଗଲା, ଆଉ ପାଣି ଅଭାବରୁ ଆଜିକି ମାସେ ହେଲା ଲାଇନ୍ ଅସୁବିଧାରୁ ତାର ଫାର କଟିଯିବାରୁ ଲାଇନ୍ ବାଲା ଆମକୁ ଧରାଛୁଆଁ ଦେଉନାହାନ୍ତି। ସେ ମାଗୁଛନ୍ତି 100 ଦେଲେ ଲାଇନ୍ ଠିକ୍ କରିବାକୁ। ତାର ପାଣି ଅଭାବରୁ ବିଲବାରି ଫାଟିଗଲାଣି, ବହୁତ କ୍ଷତିପୂରଣ ଏଥିରେ ହେଇଯାଇଛି।
ଚାଷୀଙ୍କ ସମସ୍ୟା ନେଇ ବିଦ୍ୟୁତ୍ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ବାତ୍ୟାରେ ବହୁ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିଛି, ସେଥିପାଇଁ ବିଦ୍ୟୁତ୍ ସଂଯୋଗ କରିବାରେ ବିଳମ୍ବ ହେଉଛି। ଖୁବ୍ ଶୀଘ୍ର ବିଦ୍ୟୁତ୍ ସଂଯୋଗ କରାଯିବ। ସେପଟେ ବାଙ୍କୀ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇ କହିଛନ୍ତି, କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ।
ବାଙ୍କୀ ନମ୍ବର 3 ସେକ୍ସନ ତା ଅଣ୍ଡରରେ ପାଖାପାଖି 70-80ଟି ଖୁଣ୍ଟ, 11 କେ ଖୁଣ୍ଟ ଭାଙ୍ଗିଛି। କିନ୍ତୁ ଆମେ ସବୁ ଏରିଆକୁ ଲାଇନ୍ ରିଷ୍ଟୋରେସନ୍ କରିବା ପାଇଁ ଆମକୁ ଯାହାହେଲେ 4ରୁ 5 ଦିନ କିମ୍ବା ଗୋଟେ ସପ୍ତାହ ପାଖାପାଖି ଲାଗିପାରେ।
ଯେଉଁଠି ଯେଉଁଠି ସମସ୍ୟା ଦେଖାଯାଉଛି ତାକୁ ସମାଧାନ କରୁଛୁ ଏବଂ କରିବୁ। ସମସ୍ୟାରୁ ଆମେ ସବୁ ପ୍ରକାର ସମାଧାନ କରିବୁ ବୋଲି ଆମେ ଆଶାବାଦୀ ଅଛୁ। ସରକାରୀ ନିୟମ ଅନୁଯାୟୀ ଯାହାର ଯାହା ଧନ ସମ୍ପତ୍ତି କ୍ଷତି ହେଇଛି ସେମାନଙ୍କୁ ରିଲିଫ କୋଡ଼ ଅନୁଯାୟୀ ସେମାନଙ୍କୁ ଅନୁଦାନ ନିଶ୍ଚିତ ଭାବରେ ମିଳିବ।
କେବେ ଚାଷୀଙ୍କ ସମସ୍ୟାର ସମାଧାନ ହେଉଛି ଏବଂ ଜମିକୁ କେବେ ପାଣି ଆସୁଛି ତାହାକୁ ଅପେକ୍ଷା। ବାଙ୍କୀରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।